Hello friends, welcome to my channel. ଆଜି ଆସନ୍ତୁ କରିବା କୋବି ସନ୍ତୁଳା। କୋବି ସନ୍ତୁଳା କରିବା ପାଇଁ ପ୍ରଥମେ ମୁଁ ତେଲ ଗରମ କରି ନେଇଛି। ସେଥିରେ ଆମେ ପକାଇଦେବା ପିଆଜ, ଛୋଟ ଛୋଟ କରି ରଖିଥିବା ରସୁଣକୁ। ଏଥିରେ ତାକୁ ଭଲ ଭାବରେ ଘାଣ୍ଟି ନେବା। ଘାଣ୍ଟି ନେଇ ସାରିଲା ପରେ ଆମେ ପକାଇଦେବା ଅଦା ଛେଚାକୁ। ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, ଏଥର ଆମେ ସେଥିରେ ପକାଇଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡକୁ ମୁଁ ଗୋଳେଇ ନେଇଛି। ସେଥିରେ ପକାଇଦେବା ଆମେ ଲଙ୍କା ଗୁଣ୍ଡ। ତାକୁ ମଧ୍ୟ ଆମେ ଏଥର ଭଲ ଭାବରେ ଗୋଳେଇ ନେବା। ଏଥର ସେଥିରେ ପକାଇଦେବା ଟମାଟୋକୁ। କାଟିକି ରଖିଥିବା ଚୁନା ଚୁନା ଟମାଟୋକୁ ଆମେ ପକାଇଦେଲେ। ଏଥର ସେଥିରେ ଆମେ ପକାଇଦେବା ଲୁଣ। ଲୁଣକୁ ଭଲ ଭାବରେ ଆମେ ସେଥିରେ ମିଶାଇ ନେବା। ସେଥିରେ ସିଝିବା ପାଇଁ ମୁଁ ଦେଇଥିଲି ଅଳ୍ପ ଟିକେ ପାଣି। ମସଲାର ତେଲ ଗୁଡ଼ିଏ ବାହାରି ଯାଇଛି। ଏଥିରେ ଆମେ ପକାଇଦେବା କୋବି। ଏହାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ସେଥିରେ ଘୋଡ଼େଇ ଦେବା ଗୋଟିଏ ଢାଙ୍କୁଣୀ। ଦେଖନ୍ତୁ, ଢାଙ୍କୁଣୀକୁ ମୁଁ କାଢ଼ି ନେଲି। ତାକୁ ପୁଣି ଆମେ ଆଉ ଥରେ ଗୋଳେଇ ନେବା ଭଲ ଭାବରେ। ସେଥିରେ ଏଥିରେ ପକାଇଦେବା ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ପାଣି ଟିକେ ମରି ସାରିଥିଲା, ମୁଁ ତ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇ ନେଇ ପୁଣି ଆଉ ଥରେ ମୁଁ ଏହାକୁ ଢାଙ୍କିଦେବି। ଦେଖନ୍ତୁ, ଟିକେ ପୁଣି ଖେଳେଇ ନେଲି। ହେଇସାରିଥିଲା। ଏଥର ଆମେ ପକାଇଦେବା ଶେଷରେ ଗରମ ମସଲା। ତାକୁ ପୁଣି ଆମେ ଏଥର ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର କୋବି ସନ୍ତୁଳା। ସେଇ ଗରମା ଗରମ କୋବି ସନ୍ତୁଳାକୁ ଆମେ ଏଥର ରୁଟି ସହିତ ଖାଇବା। ବହୁତ ଟେଷ୍ଟି ଲାଗୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। Thank you.